ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଦେଖିବା ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସକୁ ଆପଣ କେମିତି ଯାହା ବି କ୍ୱେଶ୍ଚିନ୍ ଆସିବ, କିନ୍ତୁ ସର୍ଟ ଟ୍ରିକ୍ ଲଗେଇକି ଆନ୍ସର୍ ଦେବେ। ଏଥିରେ ମୁଁ ଆପଣ କୌଣସି ଟ୍ରାଡିସନାଲ୍ ମେଥଡ଼ ବା କେମିତି କ'ଣ ରୁଲ୍ ଫଲୋ କରି କ'ଣ ଆନ୍ସର୍ ଦେବେ, ସେଇଟା ମୁଁ କହିବିନି। ଆପଣଙ୍କ ଯେଉଁ ରହିଛି ଷ୍ଟାଟିଷ୍ଟିକ୍ସରେ ମିନ୍, ମେଡ଼ିଆନ୍ ଆଣ୍ଡ ମୋଡ୍ ରୁ କେମିତି କ୍ୱେଶ୍ଚିନ୍ ଆସିବ, ଆପଣ କେମିତି ଆନ୍ସର୍ ଦେବେ, ଆଉ ଗୋଟେ ଡାଇରେକ୍ଟ ଫର୍ମୁଲା ମଧ୍ୟ ଭିଡ଼ିଓ ଶେଷରେ ଦେବି, ଯେଉଁଟାକି ଆପଣ ୟୁଜ୍ କରିକି ଆପଣ ଡାଇରେକ୍ଟ ଯେଉଁ କ୍ୱେଶ୍ଚିନ୍ ଆସିବ, ତାକୁ ଡାଇରେକ୍ଟ ଆନ୍ସର୍ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯଦି ଆପଣଙ୍କର ଷ୍ଟାଟିଷ୍ଟିକ୍ସକୁ ନେଇକି କୌଣସି ପ୍ରୋବ୍ଲେମ୍ ରହିଛି, ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ମ୍ୟାକ୍ସ ଟୁ ମ୍ୟାକ୍ସ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ press କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଡୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଷ୍ଟାଟିଷ୍ଟିକ୍ସ ଯେଉଁ ରହିଛି, ପରିସଂଖ୍ୟାନ ତାକୁ କୁହାଯାଇଥାଏ। ଏଇଟା କୌଣସି କଷ୍ଟ ଟପିକ୍ ନୁହେଁ। ମାନେ ଆପଣ ସ୍କୁଲ ଲେଭେଲ୍ ଆକୁ କରିଛନ୍ତି, ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ଯଦି ସ୍କୁଲ ଲେଭେଲ୍ ଆସିଥାଏ, ତ ଆପଣ ଇଜିଲି ହିଁ କରିଦିଅନ୍ତି। ଆପଣ ୱେଟ୍ କରିଥାନ୍ତି ଏଇଭଳିଆ କ୍ୱେଶ୍ଚିନ୍ ଆସୁ ବୋଲି। ତ ଆପଣ ଏଇଟା ଜାଣିଥିବେ, ବହୁତ ଇଜି ଟପିକ୍, କିନ୍ତୁ ଏଇଟା ଟାଇମ୍ ଟେକିଂ। ପରିସଂଖ୍ୟାନ ବହୁତ ଗୁଡ଼ିଏ ଦେଇଥିବ, ତାର ଯେଉଁ ସଂଖ୍ୟା ଗୁଡ଼ା ଦେଇଥିବ, ତାର ମିନ୍, ମେଡ଼ିଆନ୍, ମୋଡ୍ ବାହାର କରିବାକୁ କହିଥିବ, ତ ଆପଣ ସେଇଟା ଖୋଜିକି ବାହାର କଲା ବେଳକୁ ଟିକେ ଟାଇମ୍ ଟେକିଂ ହେଇଥାଏ। କିନ୍ତୁ ବହୁତ ଇଜି ଆପଣଙ୍କର ଅଛି। ଜଷ୍ଟ ମୁଁ ଆପଣଙ୍କୁ ଏଥିରେ ପୁରା ଫଣ୍ଡା ଆପଣଙ୍କର କ୍ଲିୟର କରିଦେବି। ଯାହା ବି କ୍ୱେଶ୍ଚିନ୍ ଆସିବ ଷ୍ଟାଟିଷ୍ଟିକ୍ସରୁ, ତ ଆପଣ ଇଜିଲି ଆନ୍ସର୍ ଦେଇପାରିବେ। ତ ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ, ତାକୁ ଓଡ଼ିଆରେ କୁହାଯାଇଥାଏ ପରିସଂଖ୍ୟାନ। ପରିସଂଖ୍ୟାନ ଆପଣଙ୍କର ତିନିଟା ଜିନିଷ ବାହାର କରିବାକୁ ପଡ଼ିବ। ଗୋଟେ ହେଲା ମାଧ୍ୟମାନ, ଗୋଟେ ହେଲା ମେଡ଼ିଆନ୍, ଆଉ ଗୋଟେ ହେଲା ମୋଡ୍। ମାଧ୍ୟମାନ, ମଧ୍ୟମ ଆଉ ଗରିଷ୍ଠକ, ଏଇ ତିନିଟାକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ପ୍ରଥମେ ଦେଖିବା ମିନ୍, ଯେଉଁ ମାଧ୍ୟମାନ ରହିଛି, ତାକୁ କ'ଣ କୁହାଯାଏ ନା ଆକୁ କୁହାଯାଏ ଆଭରେଜ୍। ଆକୁ ସର୍ଟ ଆଉ ଥରେ ମଧ୍ୟ ଆଉ ଗୋଟେ ନେମ୍ରେ ତାକୁ ଆଭରେଜ୍ ବୋଲି କୁହାଯାଏ, ମାନେ ହାରାହାରି। ତ କ'ଣ କେମିତି କରିବାକୁ ପଡ଼ିବ, ମୁଁ ଏଠି ଦେଖେଇ ଓଡ଼ିଆରେ ଲେଖା ହେଇଛି। ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ଆଭରେଜ୍ ମାପକୁ ମାଧ୍ୟମାନ ମିନ୍ କୁହାଯାଇଥାଏ। ଏଇଟା ସମସ୍ତ ସଂଖ୍ୟାର, ଅର୍ଥାତ୍ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କମାନଙ୍କ ସମଷ୍ଟି ଆଉ ସେଇ ଯେଉଁ ଲବ୍ଧାଙ୍କ ଅଛନ୍ତି ତାଙ୍କର ସଂଖ୍ୟା, ତାକୁ ଡିଭାଇଡ଼ କରିଦେଲା ପରେ ଆପଣଙ୍କର ମାଧ୍ୟମାନ ବାହାରିଯିବ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଆଉଥରେ ଆପଣଙ୍କୁ ରିପିଟ୍ କରି କହିଦେଉଛି। ମନେ କରନ୍ତୁ ଗୋଟେ ବ୍ୟାଟ୍ସମ୍ୟାନ୍ ପାଞ୍ଚଟି ମ୍ୟାଚ୍ରେ 50, 35, 40, 50 ବା 60 ଏମିତି କରିକି ପାଞ୍ଚଟା ମ୍ୟାଚ୍ରେ ସ୍କୋର କଲା। ତ ସେ ଟୋଟାଲ୍ ମାନେ ତାର ମିନ୍ କେତେ? ତ ଆପଣ ସେଠି କ'ଣ କରିବେ ନା ଯେଉଁ ପାଞ୍ଚଟା ମ୍ୟାଚ୍ରେ ସ୍କୋର କଲା, ତାକୁ ଟୋଟାଲ୍ ମିଶାଇ ଦେବେ। ମିଶାଇକି ତାକୁ ତଳେ କ'ଣ କରିବେ ନା ପାଞ୍ଚଟା ମ୍ୟାଚ୍ର ଯେଉଁ ପାଞ୍ଚଟା ମ୍ୟାଚ୍ ଅଛି, ସେ ପାଞ୍ଚଟା ତାର ସଂଖ୍ୟା ଆଉ ଲବ୍ଧାଙ୍କ ସଂଖ୍ୟା ଏଠି ମିଶାଇ ଦେବେ। ଦେନ୍ ତଳେ ଯେତେଟା ମ୍ୟାଚ୍ ସେ ଖେଳିଛି ବା ଇନିଂସ ଖେଳିଛି, ସେଠି ତଳେ ତାକୁ ଡିଭାଇଡ଼ କରିଦେବେ। ଡିଭାଇଡ଼ କରିଦେଲା ପରେ ଆପଣଙ୍କର ମିନ୍ ବା ମାଧ୍ୟମାନ ବାହାରିଯିବ। ତ ଏଇଟା ହେଉଛି ଆପଣଙ୍କର ଟ୍ରିକ୍। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଇଠି ଦେଖନ୍ତୁ, ମେଥଡ଼ ତାର କ'ଣ ରହିଛି ବା ଟ୍ରିକ୍ ତାକୁ। ଇଏ ହେଉଛି ଆପଣଙ୍କର ଟ୍ରିକ୍, ଯେଉଁଟାକି ଆପଣଙ୍କ ଯେଉଁ ସ୍କୁଲ ଲେଭେଲରେ ପଢ଼ିଥିଲେ ବା ଯେଉଁ ରହିଥିଲା ଆପଣଙ୍କର ମେଡ଼ିଆନ୍ ବା mean is equal to summation by n x, ଏମିତି ଆପଣ ଯେଉଁ କରୁଥିଲେ, ସେମିତି କିଛି କରିବା ଦରକାର ନାହିଁ। ଆପଣ ଜଷ୍ଟ ଏମିତି ଦେଖିଲେ ତ A plus B plus C D plus D, ଯାହା ବି ଆପଣଙ୍କ ଲବ୍ଧାଙ୍କ ରହିଛି ଆଉ ଲବ୍ଧାଙ୍କମାନଙ୍କ ସଂଖ୍ୟା is equal to ଆପଣଙ୍କର ମାଧ୍ୟମାନ ବାହାରିଗଲା। ତ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଏକ୍ଜାମ୍ପଲ୍ ଦେଖିଲେ ଆପଣ କ୍ଲିୟର ହେଇଯିବେ। ଦେଖନ୍ତୁ, ଜ୍ୟୋତି ଗତ ପରୀକ୍ଷାରେ ବିଭିନ୍ନ ବିଷୟରେ ଯଥାକ୍ରମେ 51, 80, 58, 95, 99 95 ରଖିଥିଲା। ସେ ରଖିଥିବା ମାର୍କର ମାଧ୍ୟମାନ କେତେ? ତ ଆପଣଙ୍କୁ ଏଠି ଏମିତି ପଚାରିଥିବ, ମନେକର ଜ୍ୟୋତି ନ ହେଇକି ଆଉ କାହା ନାଁ ଦେଇଥିବ, କିମ୍ବା କୌଣସି ସିରିଜ୍ ମ୍ୟାଚ୍ର ହଉ କିମ୍ବା କୌଣସି ଫ୍ୟାକ୍ଟ୍ରିର ଗ୍ରୋଥ୍ ରେଟ୍ ହଉ, ତ ଆପଣଙ୍କୁ ଏମିତି ଦେଇଦେଇଥିବ 50%, 100% ଏମିତି ଦେଇଦେଇଥିବ। ତ ଆପଣଙ୍କୁ କହିଥିବ ସେ କେତେ ତାର ମିନ୍ ରହିଛି ବା ମାଧ୍ୟମାନ କେତେ ରହିଛି ବାହାର କରନ୍ତୁ। ମାଧ୍ୟମ ତ ଓଡ଼ିଆରେ ପଚାରିନଥିବ, ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ସବୁ କ୍ୱେଶ୍ଚିନ୍ ଆସିବ। ତ ମାଧ୍ୟମାନ ଆପଣଙ୍କର କେତେ ରହିଛି ବା ଯେଉଁ ମିନ୍ କେତେ ରହିଛି ଆପଣଙ୍କୁ ସେଟା ମିନ୍ ତ ମୁଁ ଆପଣଙ୍କୁ କହିଛି ଆଭରେଜ୍। ତ ଆପଣ କ'ଣ କରିବେ ନା ପ୍ରଥମେ ଲବ୍ଧାଙ୍କମାନଙ୍କର ସମଷ୍ଟି ବା ପ୍ରଥମେ ଯେତିକି ଆପଣଙ୍କ ଯେଉଁ ସଂଖ୍ୟା ଦେଇଛି, ତାକୁ ମିଶାଣ କରିକି ବା ଡାଇରେକ୍ଟ ମିଶେଇକି ଲେଖିଦେଲେ ବି କୌଣସି ଅସୁବିଧା ନାହିଁ। ଏଠି ଆପଣ ଜଷ୍ଟ ବୁଝିବା ପାଇଁ ମୁଁ ଏଠି ଆପଣଙ୍କୁ ଲେଖିଦେଇଛି 51, 80, 58, 95, 99 95। ପ୍ରଥମେ ଆକୁ ମିଶାଇବେ। ଆଉ ଏଇ ଟୋଟାଲ୍ ଲବ୍ଧାଙ୍କ କେତେ ଅଛି? ଏ ଯେଉଁ 51, 80 କେତେଟା ଅଛି ନା ଛଅଟି ଅଛି। ତ ତାକୁ କ'ଣ କରିବେ ନା ଛଅ ସହିତ ହରିଦେବେ। ହରିଦେଲା ପରେ ଆପଣଙ୍କର କ'ଣ କରିବ ନା ହାରାହାରି ବା ମିନ୍ ବାହାରିଯିବ। ମିନ୍ ମାନେ ମାଧ୍ୟମାନ ବାହାରିଯିବ। ତ ଆପଣ ଏଇଠି ମୁଁ ଯେମିତି ପ୍ରଥମରୁ କହିଥିଲି, ଆଭରେଜ୍ ଯାହା ମିନ୍ ସେୟା, ମାନେ ଟୋଟାଲ୍ ସଂଖ୍ୟା ସହିତ ମିଶାଇ ଦେବେ। ଆଉ ଟୋଟାଲ୍ ସଂଖ୍ୟାକୁ ଲବ୍ଧାଙ୍କ ମିଶାଇଲା ପରେ ସେ ଲବ୍ଧାଙ୍କ ସଂଖ୍ୟାର ସହିତ ତାକୁ ଭାଗ କରିଦେବେ। ଭାଗ କରିଦେଲା ପରେ ଆପଣଙ୍କର ମିନ୍ ବାହାରିଯିବ। ମିନ୍ଟା ବହୁତ ଇଜି, ତ ଆପଣ ଏଇଠୁ ବୁଝିପାରିଥିବେ। ଆପଣମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠି କ'ଣ ରହିଛି? ପ୍ରଥମ 20ଟି ସଂଖ୍ୟାର ମାଧ୍ୟମ ନିର୍ଣ୍ଣୟ କର, ବା ୟାକୁ କୁହାଯାଇଥାଏ natural number. First 20 natural ନମ୍ବରର ମିନ୍ ବାହାର କର। ତ ଆପଣ ସେଠି କ'ଣ କରିବେ ନା ଆପଣ ଜାଣିଛନ୍ତି, ପ୍ରଥମେ 1ରୁ 20 ଯାଏଁ ମିଶାଇ ଦେବେ। 1 + 2 + 3 + 4 କରି ଏମିତି ଆପଣ ମିଶାଇ ଦେବେ। ମିଶାଇ ଦେଲା ପରେ ଆପଣ ମିଶାଣ ଫଳ ଯାହା ବାହାରିବ, ଆଉ 20ଟି ସଂଖ୍ୟା କହିଛି, ତାକୁ କ'ଣ କରିବେ ନା 20 ସହିତ ଭାଗ କରିଦେବେ। ତ ଭାଗ କଲେ ଆପଣଙ୍କର ଯାହା ବାହାରିବ, 210 ବାଇ 20 ବାହାରିଲା। ତ ତାକୁ ଆମେ ଏମିତି ଯେମିତି ବାହାରିଛି 10.1 2 ବା 2 ଦଶା 20, 1 21 ବାଇ 2। ତ ଆପଣ ଯେମିତି ଚାହିଁ ଲେଖିପାରିବେ, 200 ମାନେ ଆପଣଙ୍କର 21 ବାଇ 2 ଲେଖିପାରିବେ, ନହେଲେ 10.1 2 କରି ଲେଖିବେ। ଯାହା ବି ଆପଣଙ୍କର ଅପସନ୍ ଦେଇଥିବ, ସେଠି ଆପଣ ଟିକ୍ ମାର୍କ କରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ଏଇଠୁ କ୍ଲିୟର ହେଇଥିବେ ଏକ୍ଜାମ୍ପଲ୍ ଦୁଇଟା ଦେଖିଲା ପରେ ଯେ ମିନ୍ ଆପଣଙ୍କର କେମିତି ବାହାର କରିବା, ମାଧ୍ୟମାନ ତାକୁ କେମିତି ବାହାର କରିବେ। ଯେମିତିକି ଆପଣ କହିଲେ ଅନ୍ୟ ନାମ, ମାଧ୍ୟମାନର ଅନ୍ୟ ନାମ ହେଉଛି ଆଭରେଜ୍। ଆଭରେଜ୍ ବାହାର କରିବେ ଯେମିତି, ମାଧ୍ୟମାନକୁ ମଧ୍ୟ ସେମିତି ବାହାର କରିବେ। ମାନେ ଯେତିକି ଆପଣଙ୍କ ଲବ୍ଧାଙ୍କ ଦିଆଯାଇଥିବ, ତାକୁ ମିଶାଇକି ସେ ଲବ୍ଧାଙ୍କ ସଂଖ୍ୟା ସହିତ ହରିଦେଲା ପରେ ଆପଣଙ୍କର ମିନ୍ ବାହାରିଯିବ। ମିନ୍ କଲା ପରେ ଏବେ ଆପଣଙ୍କ ଦେଖିବେ ମେଡ଼ିଆନ୍। ମେଡ଼ିଆନ୍ ମାନେ ମଧ୍ୟମା। ମଧ୍ୟମା ମାନେ ଆପଣ ଗୋଟେ ସଂଖ୍ୟା ଭିତରୁ ମଝିରୁ କେଉଁ ସଂଖ୍ୟାଟି ମଝିରେ ରହିବ, ତାକୁ ଆପଣ ବାହାର କରିବେ। ତ ଆର ଓଡ଼ିଆ ମିନିଂ କ'ଣ ଦେଖି ନିଅନ୍ତୁ। ମଧ୍ୟମା କାହାକୁ କୁହାଯାଏ? ମାନେ ମେଡ଼ିଆନ୍।
ତ ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜା ଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ମାନେ ବଡ଼ରୁ ସାନ କ୍ରମରେ ଯାହାକୁ ସଜାଇଥିବ, ତାର ମଧ୍ୟମ ଯେଉଁ ଲବ୍ଧାଙ୍କ ତାକୁ ବାହାର କରିବାକୁ ତାକୁ କୁହାଯାଇଥାଏ ମେଡ଼ିଆନ୍ ବା ମଧ୍ୟମା। ତ ଆମେ ଜାଣିଲେ କ'ଣ ନା ଦିଆଯାଇଥିବା ଲବ୍ଧାଙ୍କ ବା ପ୍ରଦତ୍ତ ଲବ୍ଧାଙ୍କମାନଙ୍କ ମଧ୍ୟରୁ ଯେଉଁଟା ମଝି ଲବ୍ଧାଙ୍କ, ତାକୁ ଆମେ କ'ଣ କରିବା ନା ତାକୁ ମଧ୍ୟମା ବୋଲି କହିବା। ତ ସେଇ ଯେଉଁ ମଝି ଲବ୍ଧାଙ୍କଟା କେମିତି ବାହାରିବ? ତ ମେଥଡ଼ ୱାନ୍ ଦେଖନ୍ତୁ। ମେଥଡ଼ ୱାନ୍ କ'ଣ ରହିଛି? ଯଦି ସଂଖ୍ୟା ଅଯୁଗ୍ମ ଅଛି, ତେବେ ସେଠାରେ ମଧ୍ୟମା ବାହାର କରିବାକୁ ହେଲେ କ'ଣ କରାଯିବ? ସୂତ୍ର କ'ଣ ଲଗେଇଯିବ ନା n plus 1 by 2। N plus 1 by 2 ଲଗେଇକି ଆପଣ ମଧ୍ୟମା ବାହାର କରିପାରିବେ। ତ ଏକ୍ଜାମ୍ପଲ୍ ଗୋଟେ ଦେଖିଦେଲେ ଆପଣ ଜାଣିଯିବେ। ପ୍ରାୟତଃ ପିଲା ଜାଣିଥିବେ ପରିସଂଖ୍ୟାନ ବା ଯେଉଁ ଆପଣ ଷ୍ଟାଟିଷ୍ଟିକ୍ସ ରହିଛି, ମିନ୍, ମେଡ଼ିଆନ୍, ମୋଡ଼ ବାହାର କରିବା। ତ ଯେଉଁମାନେ ଜାଣିନାହାନ୍ତି, ଯେଉଁ ମେଥଡ଼ କହୁଛି ଆପଣଙ୍କର, ତାକୁ ନୋଟ୍ ଡାଉନ୍ କରି ରଖିଦିଅନ୍ତୁ। ତ ଯେଉଁ n plus 1 by 2 କରିବେ ହରିବେ, ତ ସେଇଟା କେମିତି ଆପଣ ବାହାର କରିବେ? ତ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ ଗୋଟେ ରହିଛି। ତ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ କ'ଣ ରହିଛି, 5875986537, ଏଠି ଗୋଟେ 10 ରହିଛି। ତ ଏହାର ବାହାର କରିବା ଆମେ ମେଡ଼ିଆନ୍। ତ ମେଡ଼ିଆନ୍ ବାହାର କରିବା କ'ଣ କରିବାକୁ ପଡ଼ିବ ନା ଆମେ ଯେମିତି ପ୍ରଥମେ ଦେଖିଲେ ବଡ଼ରୁ ସାନ ବା ସାନରୁ ବଡ଼ କ୍ରମ ତାକୁ ସଜେଇବାକୁ ପଡ଼ିବ। ତ ଆମେ ପ୍ରଥମେ ତାକୁ ବଡ଼ରୁ ସାନ ବା ସାନରୁ ବଡ଼ କ୍ରମ ସଜେଇବାକୁ ପଡ଼ିବ। ତ ଆପଣ ଏଠି ସଜାଡ଼ି ଦେଲେ, ଆମେ ସଜେଇ ଦେଲେ 355567788 9 10। ତ ଆମର ଏଠି ବଡ଼ ସାନରୁ ବଡ଼ କ୍ରମରେ ସଜେଇଗଲା। ସଜେଇଗଲା ପରେ ଆମେ କାଉଣ୍ଟ କରିବା କେତେଟା ଆମର ଟୋଟାଲ୍ ଅଛି। ତ ଟୋଟାଲ୍ କାଉଣ୍ଟ କଲା ପରେ କେତେଟା ହେଉଛି? 1, 2, 3, 4, 5, 6, 7, 8, 9, 10, 11, 11ଟା ସଂଖ୍ୟା ହେଉଛି, ମାନେ ଅଯୁଗ୍ମ ଅଛି। ଅଯୁଗ୍ମ ଅଛି, ତାଙ୍କର ଆମେ କେମିତି ବାହାର କରିବା? ତ ଏଠାରେ ଆମେ ମଧ୍ୟମା କେମିତି ବାହାର କରିବା? ଆମେ ଯେମିତି ଜାଣିଛେ, ଅଯୁଗ୍ମ ଥିଲେ ଆମେ ଏନ୍ ପ୍ଲସ୍ ୱାନ୍ ୟୁଜ୍ କରିବା ବାଇ ଟୁ ୟୁଜ୍ କରିବା, n plus 1 by 2। ତ ସେଠି କ'ଣ କରିବାକୁ ପଡ଼ିବ? ଏନ୍ ଆପଣଙ୍କର ହେଉଛି 11, ସଂଖ୍ୟା 11 ଯେଉଁ ବାହାରୁଛି ଅଯୁଗ୍ମ, ଦେନ୍ ପ୍ଲସ୍ ୱାନ୍ ବାଇ ଟୁ। ତ ଏଠି କ'ଣ ହେବ ନା 12 ହେଇଯିବ, 12 ବାଇ ଟୁ। ତ ଆପଣଙ୍କର କେତେ ବାହାରିଲା? 6। ଛଅତମ ଆପଣଙ୍କର ଯେଉଁ 6 ବାହାରିଲା ଉତ୍ତର, ସେ 6 ଆପଣଙ୍କର ସଂଖ୍ୟା ହେବନି, ମାନେ ଯେଉଁଟା ଆପଣଙ୍କର ମେଡ଼ିଆନ୍ ହେବନି। ଛଅତମ ସ୍ଥାନରେ ଯିଏ ଥିବ ଯେଉଁ ସଂଖ୍ୟାଟି, ସିଏ ହେବ ମେଡ଼ିଆନ୍। ତ ଦେଖନ୍ତୁ, ଏଠି ଛଅତମ ସ୍ଥାନରେ କିଏ ଅଛି? ତ ଏଠି ଦେଖନ୍ତୁ 7 ଅଛି ଛଅତମ ସ୍ଥାନରେ, ତ 7 ହେଲା ମେଡ଼ିଆନ୍। ତ ଆପଣଙ୍କର ଯେଉଁ n plus 1 by 2 କଲା ପରେ ଯେଉଁ ଫଳଟି ବାହାରିବ, ସେଇଟା ଆପଣଙ୍କର ମେଡ଼ିଆନ୍ ହେବ ନାହିଁ। ସେଇ ଯେଉଁ ସଂଖ୍ୟାର ବା ସେଇ ନମ୍ବର ବା ସେଇ ଟର୍ମର ଯେଉଁ ସଂଖ୍ୟାଟି ବାହାରିବ ସେ ଲିଷ୍ଟରେ ବା ସେ ଯେଉଁ ଲବ୍ଧାଙ୍କମାନଙ୍କ ମଧ୍ୟରୁ, ସେଇଟା ହେବ ଆପଣଙ୍କର ମେଡ଼ିଆନ୍। ତ ଛଅତମ ସ୍ଥାନରେ କିଏ ଅଛି? 7 ଅଛି, ତ 7 ହେବ ଆପଣଙ୍କର ଏଠି ମେଡ଼ିଆନ୍। ତ ଇଏ ଥିଲା ଆପଣଙ୍କର କ'ଣ ନା ଯେଉଁଠି ଲବ୍ଧାଙ୍କ ଗୁଡ଼ିକ ଅଯୁଗ୍ମ ଥିବ, ସେଠି ଆପଣ n plus 1 by 2 କରିକି ବାହାର କରିବେ। ଦେନ୍ ତାର ଯେଉଁ ବି ଆନ୍ସର୍ ବାହାରିବ, ତା ସେଇ ତମ ଟର୍ମ ବା ସେତିକି ତମ ନମ୍ବରରେ ଯେଉଁ ଥିବ ଲବ୍ଧାଙ୍କମାନଙ୍କ ମଧ୍ୟରେ ଯେଉଁ ସଂଖ୍ୟାଟି ଥିବ, ସିଏ ହେବ ମଧ୍ୟମା ବା ମେଡ଼ିଆନ୍। ତ ଆମେମାନେ ଜାଣିଗଲେ ଯେ ଯେଉଁଠି ଅଯୁଗ୍ମ ଥିବ ଲବ୍ଧାଙ୍କ ଗୁଡ଼ିକ, ସେଠି ଆମେ କେମିତି ମେଡ଼ିଆନ୍ ବାହାର କରିପାରିବା। ତ ବର୍ତ୍ତମାନ ଦେଖିବା ଯେଉଁଠି ଯୁଗ୍ମ ଥିବ, ସେଠି ଆପଣ କେମିତି ବାହାର କରିପାରିବେ ମେଡ଼ିଆନ୍। ତ ଆପଣ ଦେଖିବେ, ଯେତେବେଳେ ବହି ଦେଖିବେ, ଆପଣ ବୁକ୍ ଦେଖିବେ, ତ ସେଠି ଆପଣଙ୍କ ଥିବ ଯେ ଗୋଟେ ଏନ୍ ବାଇ ଟୁ ପ୍ରଥମେ ବାହାର କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ n plus 1 by 2 ବାହାର କରିବାକୁ ପଡ଼ିବ। ଦେନ୍ ଦୁଇଟାକ ଯେଉଁ ଭାଗଫଳ ବା ଯାହା ବି ଆପଣଙ୍କର ରେଜଲ୍ଟ ଆସିବ ଏଇ ଦୁଇଟାକରୁ, ତ ଆପଣଙ୍କୁ ସେଇଟା କ'ଣ କରିବାକୁ ପଡ଼ିବ ନା ଯେଉଁ ରେଜଲ୍ଟ ଫାଷ୍ଟ ଆପଣ ଏନ୍ ବାଇ ଟୁ ଆସିବ, ତାକୁ ସେ ରେଜଲ୍ଟ, ଦେନ୍ ତାକୁ ଯେଉଁ ଏନ୍ ପ୍ଲସ୍ ୱାନ୍ ବାଇ ଟୁରୁ ଯେଉଁ ରେଜଲ୍ଟ ଆସିବ ତାକୁ ମିଶାଇବେ, ତାପରେ ତାକୁ ଦୁଇ ଦ୍ୱାରା ଭାଗ କଲେ ଆପଣଙ୍କ ଯେତେ ତମ ଟର୍ମ ବାହାରିବ, ସେଇଟା ଆପଣଙ୍କର ହେବ ମେଡ଼ିଆନ୍। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏଠି ଆଉ ଗୋଟେ ସୂତ୍ର କହିବି, ତ ଭଲସେ ଦେଖନ୍ତୁ। ତ ଏଇଠି ଏକ୍ଜାମ୍ପଲ୍ଟା ଦେଖନ୍ତୁ। ଏକ୍ଜାମ୍ପଲ୍ କ'ଣ ରହିଛି ନା 5857867953। ତ ଇଏ ଆପଣଙ୍କର ରହିଲା ସଂଖ୍ୟା। ତ ଆମେ ପ୍ରଥମେ କ'ଣ କରିବା ନା ଯେତେବେଳେ ଆମେ ମେଡ଼ିଆନ୍ ବାହାର କରିବା, ମନେ ରଖନ୍ତୁ ଭଲସେ, ଆପଣ କ'ଣ କରିବେ, ତାକୁ ଆସେଣ୍ଡିଂ ଅର୍ଡ଼ରରେ ସଜେଇବେ, ମାନେ ଛୋଟରୁ ବଡ଼ କ୍ରମରେ ସଜେଇବେ। ତ ଆମେ ଏଇଠି ବର୍ତ୍ତମାନ ସଜେଇ ଦେଲେ ଛୋଟ ବଡ଼ କ୍ରମରେ। ତ ଭଲସେ ଦେଖିକି ସଜେଇବେ, କେଉଁଠି ଆପଣଙ୍କର ଯେମିତି ଏପଟ ସେପଟ ମିଷ୍ଟେକ୍ ନ ହେଉଛି। ତ ପ୍ରଥମେ ଭଲସେ ଆଗ ଦେଖିକି ସଜେଇବେ। ଦେନ୍ ଆପଣ କ'ଣ କରିବାକୁ ପଡ଼ିବ? ଯେମିତି କହିଛି ଏନ୍ ବାଇ ଟୁ ପ୍ରଥମେ ବାହାର କରିବାକୁ ପଡ଼ିବ। ତ ଆପଣ ପ୍ରଥମେ ଏନ୍ ବାଇ ଟୁ, ଏନ୍ ବାଇ ମାନେ କେତେଟା ସଂଖ୍ୟାଟି ଅଛି, ତ ପ୍ରଥମେ ଆଗ ଗଣିବେ କେତେଟା ସଂଖ୍ୟା ଅଛି। ଆଗ ପ୍ରଥମେ ଆପଣ ଦେଖନ୍ତୁ କେତେଟା ସଂଖ୍ୟା ଅଛି, ଯେଉଁ ପ୍ରଦତ୍ତ ସଂଖ୍ୟା ଲବ୍ଧାଙ୍କ ଅଛି, ତାକୁ କେତେଟା ସଂଖ୍ୟା ଅଛି। ତ ପ୍ରଥମେ ଭଲସେ ଗଣିବେ, 1, 2, 3, 4, 5, 6, 7, 8, 9, 10। ତ 10ଟି ସଂଖ୍ୟା ଅଛି। ତ ମୁଁ ଯେମିତି କହିଲି ଆପଣଙ୍କୁ କେମିତି ଆପଣ ବାହାର କରିବେ ଇଜିଲି, ଦେଖନ୍ତୁ ଏଠି। ତ ଆମକୁ କ'ଣ କହିଥିଲା ଯେ n by two, n by two plus n plus 1 by 2 ବାହାର କଲା ପରେ ତାକୁ କ'ଣ କରିବେ ନା ଏନ୍ ବାଇ ଟୁ ଯେଉଁ ରେଜଲ୍ଟ ବାହାରିଥିବ, ଦେନ୍ ଏନ୍ ପ୍ଲସ୍ ୱାନ୍ ବାଇ ଟୁରୁ ଯେଉଁ ରେଜଲ୍ଟ ବାହାରିଥିବ ତାକୁ ମିଶାଇବ, ଦେନ୍ ତାକୁ ଦୁଇ ଦ୍ୱାରା ଭାଗ କରିବ। କିନ୍ତୁ ଆମେ ଦେଖିବା କେମିତି ଭାଗ କରିବା। ତ ଆମେ ଦେଖିଲେ ଟୋଟାଲ୍ ଆମର ଯେଉଁ ଲବ୍ଧାଙ୍କ ଅଛି କେତେଟା ଅଛି? 10ଟା ଅଛି। ତ ଏନ୍ ବାଇ ଟୁ ପ୍ରଥମେ ଆମେ ବାହାର କରିବା। ଏନ୍ ମାନେ କ'ଣ? ଏନ୍ ଯେଉଁ ସଂଖ୍ୟା ଆପଣଙ୍କର ଅଛି, ସେଇ ସଂଖ୍ୟାଟି ପୁଟ୍ କରାଯିବ। 10ଟି ଆପଣଙ୍କର ଅଛି ଲବ୍ଧାଙ୍କ, ଦେନ୍ 10ଟି ଆପଣ ପୁଟ୍ କରିବେ, ତାକୁ ଦୁଇ ଦ୍ୱାରା ଭାଗ କରିବେ। ତ ଭାଗ କଲେ କେତେ ବାହାରିବ? 5 ବାହାରିବ। ତ ବର୍ତ୍ତମାନ ଆପଣଙ୍କର ଏନ୍ ବାଇ ଟୁ କେତେ ବାହାରିଲା? 5 ବାହାରିଲା। ତ ଆପଣଙ୍କୁ ଆଉ କୌଣସି ଚିନ୍ତା କରିବାକୁ ପଡ଼ିବନି। ଆପଣ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଦିଆଯିବା ଆସେଣ୍ଡିଂ ଅର୍ଡ଼ର ଆପଣ ସଜେଇକି ରଖିଛନ୍ତି ସାନରୁ ବଡ଼ କ୍ରମରେ, ସେଠି ଆପଣ ଦେଖିବେ 5ତମ ସ୍ଥାନରେ କେଉଁ ସଂଖ୍ୟାଟି ଅଛି, କେଉଁ ଲବ୍ଧାଙ୍କଟି ଅଛି। ତ ଏଠି ଦେଖନ୍ତୁ 5ତମ ସ୍ଥାନରେ କିଏ ଅଛି? 6 ଅଛି। ନା ଯେଉଁ 5ତମ ସ୍ଥାନରେ 6 ଅଛି, 6 ପରେ ଯେଉଁ ସଂଖ୍ୟାଟି ଅଛି ସେ ଦୁଇଟା ସଂଖ୍ୟା ମିଶାଇବେ, ତାକୁ ଦୁଇ ଦ୍ୱାରା ଭାଗ କରିଦେବେ। ଆପଣଙ୍କୁ ଆଉ କୌଣସି n plus 1 by 2 ବି ବାହାର କରିବାକୁ ପଡ଼ିବନି, ଆଉ ଉଭୟ ସଂଖ୍ୟାର ଯେଉଁ ରେଜଲ୍ଟ ବାହାରୁଛି ତାକୁ ମିଶାଇକି ଦୁଇ ଦ୍ୱାରା ଭାଗ କରିବାକୁ ପଡ଼ିବ ନାହିଁ। ତ ଆପଣଙ୍କୁ ଯେଉଁ ଏନ୍ ପ୍ଲସ୍ ଏନ୍ ବାଇ ଟୁ ବାହାର କରିବେ ବା ଯେଉଁ ସଂଖ୍ୟା ଆପଣଙ୍କ ଯେତେ ସଂଖ୍ୟା ହେଉଛି, ଯୁଗ୍ମ ସଂଖ୍ୟା ବାହାରୁଛି, ମନେ କରନ୍ତୁ 8 ଏଇଠି ଥାନ୍ତା, 8 ବାଇ ଟୁ ଆପଣ କରିଥାନ୍ତେ, ତାକୁ କ'ଣ କରିଥାନ୍ତେ ନା 4 ବାହାରିଥାନ୍ତା ରେଜଲ୍ଟ। ତ ଆପଣ ଏଇଠି କ'ଣ କରିଥାନ୍ତେ ନା 4ତମ ସ୍ଥାନରେ କିଏ ଅଛି ଦେଖିଥାନ୍ତେ, 5 ଅଛି, ତ 5 ତାପର ସଂଖ୍ୟାଟା ଯେଉଁ ଅଛି 6, ତାକୁ ମିଶାଇଥାନ୍ତେ, ତାକୁ ଦୁଇ ଦ୍ୱାରା ଭାଗ କରିଥାନ୍ତେ। ତ ଆପଣ କୌଣସି ଏନ୍ ପ୍ଲସ୍ ୱାନ୍ ବାଇ ଟୁ ବାହାର କରିବାକୁ ପଡ଼ିନଥାନ୍ତା କି ଆଗକୁ ଆଉ ଆପଣଙ୍କୁ ବଢ଼ିବାକୁ ପଡ଼ିନଥାନ୍ତା। ଏଇଠି ଆପଣଙ୍କର ଆନ୍ସର୍ ହେଇପଡ଼ିଥାନ୍ତା। ତ ଆପଣଙ୍କର ଏଇଠି କ'ଣ ହେଲା ନା ଏନ୍ ପ୍ଲସ୍ 1 ଆପଣଙ୍କୁ ବାହାର କରିବାକୁ ପଡ଼ିବନି। ଆପଣ ଯେମିତି କହିଲି, n plus n by 2 ଯେଉଁ ବାହାରିଲା ଆପଣଙ୍କର 5 ବାହାରିଲା। ପାଞ୍ଚତମ ସ୍ଥାନରେ କିଏ ଅଛି? 6 ଅଛି। ଦେନ୍ ତାପରେ ଅଛି 7 ଅଛି। ତ ଆପଣ ଏଠି କ'ଣ କରିବେ ନା 6 plus 6 plus 7 by 2 କରିଦେବେ, ଗଲା ଆପଣଙ୍କର ରେଜଲ୍ଟ ବାହାରିଯିବ ବା ଯେଉଁଟାକି ମେଡ଼ିଆନ୍ ଆପଣଙ୍କର ବାହାରିଯିବ। 6 ପ୍ଲସ୍ 7 କେତେ ହେଲା ନା 6 ପ୍ଲସ୍ 7 ହେଲା 7 6 13, 13 ବାଇ 2 କେତେ? 6.5। 6.5 ହେଲା ଆପଣଙ୍କର ମେଡ଼ିଆନ୍। ଫ୍ରେଣ୍ଡସ୍, ଏନି ଡାଉଟ୍ ଅଛି କମେଣ୍ଟ କରି କହିବେ। ତ ଆପଣ ଏଇଟା କେମିତି ହେଲା ବୁଝିପାରିଲେ? ତ ମୁଁ ଆପଣଙ୍କୁ ଆଉଥରେ ରିପିଟ୍ କରି ଦେଖାଇ ଦେଉଛି, ଦେଖନ୍ତୁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ରହୁଛି ପ୍ରଥମେ ସାନରୁ ବଡ଼ କ୍ରମେ ସଜେଇବେ। ସାନ ବଡ଼ କ୍ରମେ ଯାହା ବି ସଂଖ୍ୟା ଦେଇଥିବ, ଲବ୍ଧାଙ୍କ ଦେଇଥିବ, ଆପଣ ତାକୁ ସାନରୁ ବଡ଼ କ୍ରମେ ସଜେଇବେ। ସାନ ବଡ଼ କ୍ରମେ ସଜେଇଲା ପରେ ଯେତେବେଳେ ଆପଣଙ୍କର ଯୁଗ୍ମ ସଂଖ୍ୟା ଥିବ, ସେଇ କ୍ଷେତ୍ରରେ ମୁଁ ଆପଣଙ୍କୁ କହୁଛି କେମିତି ଆପଣ ମେଡ଼ିଆନ୍ ବାହାର କରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କ କହିବା ଅନୁସାରେ ଏନ୍ ବାଇ 2 ପ୍ରଥମେ ବାହାର କରିବେ, ଦେନ୍ ଆପଣଙ୍କର n plus 1 by 2 ବାହାର କରିବେ। ତାକୁ ଏଇ ଯେଉଁ ଦୁଇଟା ରେଜଲ୍ଟ ବାହାରିବ, ତାକୁ କ'ଣ କରିବେ? ମିଶାଇବେ, ଦେନ୍ ତାକୁ 2 ଦ୍ୱାରା ଭାଗ କରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ମେଥଡ଼ କହିଲି ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣ ସାନରୁ ବଡ଼ କ୍ରମ ସଜେଇଲେ, 10ଟା ସଂଖ୍ୟା ଅଛି, ତାକୁ କ'ଣ କରିବେ? ଏନ୍ ବାଇ 2 ପ୍ରଥମେ କ'ଣ ଆପଣ କରିବେ। ତ ଏନ୍ ବାଇ 2, ଏନ୍ରେ କେତେ ଅଛି? 10 ଅଛି। 10 ବାଇ 2, ତ ଆପଣ କେତେ ବାହାରିଲା? 5 ବାହାରିଲା। ତ ପାଞ୍ଚତମ ସ୍ଥାନରେ ଯେଉଁ ଲବ୍ଧାଙ୍କ ଆପଣ ସଜେଇଛନ୍ତି ସାନରୁ ବଡ଼ କ୍ରମରେ, ସେ ଦେଖିବେ ପାଞ୍ଚତମ ସ୍ଥାନରେ କେଉଁ ସଂଖ୍ୟାଟି ଅଛି? 6 ଅଛି। ତ 6 ଅଛି, ତା ପର ସଂଖ୍ୟା ବା ତା ପରବର୍ତ୍ତୀ ସଂଖ୍ୟା କେତେ ସଂଖ୍ୟା ଅଛି ତାକୁ ମିଶାଇ ଦେବେ, ତା ସାଙ୍ଗରେ 2କୁ ଭାଗ କରିଦେବେ। ତ 6 ଅଛି ପାଞ୍ଚତମ ସ୍ଥାନରେ 6, ଦେନ୍ ତା ପର ନେକ୍ସଟ ସ୍ଥାନରେ କିଏ ଅଛି? ତା ପରବର୍ତ୍ତୀ ସ୍ଥାନରେ 7 ଅଛି। ତ 6 ପ୍ଲସ୍ 7 ବାଇ 2, ତ କେତେ ହେଲା ଆପଣଙ୍କର? 13 ବାଇ 2। ତ ଆପଣଙ୍କର ଆନ୍ସର୍ କେତେ ବାହାରିବ? 6.5 ହେଲା ଆପଣଙ୍କର ମେଡ଼ିଆନ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ଆସୁଛି ମୋଡ୍। ମୋଡ୍ ବା ଗରିଷ୍ଠତକ ଓଡ଼ିଆରେ କୁହାଯାଇଥାଏ। ଗରିଷ୍ଠକ ମାନେ କ'ଣ ବା ମୋଡ୍ ମାନେ କ'ଣ ନା ଯାହାର ଫ୍ରିକ୍ୱେନ୍ସି ଅଧିକ ଥିବ। ମାନେ କ'ଣ ତ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, ଏତିକି ଲବ୍ଧାଙ୍କ ପ୍ରୋଭାଇଡ଼ କରାଯାଇଛି, ୟା ଭିତରେ ଯାହାର ଫ୍ରିକ୍ୱେନ୍ସି ଅଧିକ ଥିବ ସିଏ ହେଉଛି ଆପଣଙ୍କର ଗରିଷ୍ଠକ ବା ମୋଡ୍। ତ ଆପଣଙ୍କୁ ଏଠି କେମିତି ବାହାର କରିବାକୁ ପଡ଼ିବ? ଯେଉଁଟା ଅଧିକ ମାତ୍ରାରେ ବ୍ୟବହୃତ ଆପଣ ସେଇଟା ବାହାର କରିପାରିବେ। ତ ବର୍ତ୍ତମାନ ଏଇ ଯେଉଁ ପ୍ରଦତ୍ତ ସଂଖ୍ୟା ମୁଁ ଆପଣଙ୍କୁ ଦେଇଛି, ୟା ଭିତରୁ କେଉଁଟା ମୋଡ୍ ହେବ ଆପଣ ଆନ୍ସର୍ ଦେବେ, ଯେଉଁଟାକି କମେଣ୍ଟ ବକ୍ସରେ କମେଣ୍ଟ କରିବେ ୟା ଭିତରୁ କେଉଁଟା ଆପଣଙ୍କର ଗରିଷ୍ଠକ ହେବ। ତ ଆପଣ ଏଠି ପଢ଼ି ନେବେ, ଯେଉଁଟାକି କ'ଣ ରହିଛି ନା କୌଣସି ସଂଖ୍ୟାର ତଥ୍ୟାବଳୀକୁ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ମୋଡ୍ କୁହାଯାଇଥାଏ। ତ ଆପଣ ଏଠି ଦେଖିବେ କେଉଁଟା ଆପଣଙ୍କର ଅଧିକ ମାତ୍ରାରେ ୟୁଜ୍ କରାଯାଇଛି, ଆଉ ସେଇଟା ହିଁ ଆପଣଙ୍କର ଗରିଷ୍ଠକ ହେବ। ତ କେଉଁଟା ଗରିଷ୍ଠକ ହେବ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ ଯେଉଁ ଆପଣଙ୍କର ରହିଛି ଇମ୍ପୋର୍ଟାଣ୍ଟ ମେଥଡ଼ ବା ଟ୍ରିକ୍ସ ରହିଛି, ତାକୁ ଆପଣ କେମିତି ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିକି ଯିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଏକ୍ଜାମ୍ରେ ଆସିବ question, direct question mean, median, mode ଉପରେ ଆପଣ ଆନ୍ସର୍ ଇଜିଲି ଦେଇପାରିବେ। ତ ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.